ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? କେତେ ଜଣଙ୍କ ପାଖରେ ବହୁତ ଜଣ ସାଙ୍ଗ ଥାଆନ୍ତି, କିନ୍ତୁ ତଥାପି ଆମ ମନରେ ଗୋଟେ ଶଙ୍କା ଥାଏ ଯେ ସେଇ ଯେଉଁ ସାଙ୍ଗଟି ମୋ ସାଙ୍ଗରେ ଅଛି ବା ମୁଁ ତା ସାଙ୍ଗରେ ଅଛି, ସେ କ'ଣ ପ୍ରକୃତରେ ମୋର ପରମ ବନ୍ଧୁ? ସେ ମୋର ହିତୈଷୀ? ସେ ମୋର ହିତାକାଂକ୍ଷୀ? ସେ କ'ଣ ସତରେ ମୋ ସାଙ୍ଗରେ ଅଛି ନା ମୋ ସାଙ୍ଗରେ ରହିବାର କେବଳ ବାହାନା କରୁଛି? ଆମେ ଅନେକ ସମୟରେ ଏମିତି ଶଙ୍କାରେ ପଡ଼ିଥାଉ, କିନ୍ତୁ ନିଜ ଭିତରର ଫ୍ରେଣ୍ଡସିପ୍ କାଳେ ଭାଙ୍ଗିଯିବ ବୋଲି ଅନେକ ଜିନିଷ ଆମେ ସହିଯାଉ, ଚୁପ୍ ରହିଯାଉ ଏବଂ କମ୍ପ୍ରମାଇଜ୍ କରିଚାଲୁ। କିନ୍ତୁ ମନଟା କେବେ ବି ଶାନ୍ତି ପାଏନି, କାହିଁକି ଆମ ଭିତରେ ବିଶ୍ୱାସର କମି ଆସିଯାଏ। ତେବେ ଆଜି ଚାଲନ୍ତୁ କଥା ହେବା ଆମେ କେମିତି ଜଣେ ଧୋକାବାଜ ସାଙ୍ଗକୁ ଚିହ୍ନି ପାରିବା। ଆପଣ ଯଦି ଏକୁଟିଆ ଅଛନ୍ତି, ବହୁତ ଭଲ ଅଛନ୍ତି, କିନ୍ତୁ ଯଦି ଆପଣଙ୍କର ସାଙ୍ଗଟେ ଅଛି କିମ୍ବା କିଛି ସାଙ୍ଗ ଅଛନ୍ତି, ତେବେ ଆପଣ ନିହାତି ବହୁତ ଭାଗ୍ୟବାନ। କିନ୍ତୁ ସେ ସାଙ୍ଗମାନେ ଆପଣଙ୍କର ହିତୈଷୀ ହେବା ଦରକାର। ଆପଣଙ୍କ ସାଙ୍ଗରେ ରହି କିମ୍ବା ଆପଣ ଏତେ ବଡ଼ ସାଙ୍ଗ ସର୍କଲରେ ମଧ୍ୟ ରହି ବେଳେବେଳେ ନିଜକୁ ଏକୁଟିଆ ଭାବୁଥିବେ। ବେଳେବେଳେ ଅନେକ ହଇରାଣର ସାମ୍ନା ଆପଣଙ୍କୁ କରିବାକୁ ପଡ଼ୁଥିବ। କେଉଁ ସାଙ୍ଗ କୌଣସି ପରିସ୍ଥିତିରେ କୌଣସି କାରଣରେ ଆପଣଙ୍କୁ ଧୋକା ଦେଇ ଦେଇପାରେ, ଯେଉଁଟାକି ଆପଣଙ୍କ ମନକୁ ଖୁବ୍ ଭାଙ୍ଗିଦେବ। ଆମେ ତାହେଲେ କେମିତି ଚିହ୍ନିବା ଆମର ସେ ସାଙ୍ଗଟି ଧୋକାବାଜ କି ନାହିଁ? ଆସନ୍ତୁ, ମୁଁ 5ଟି ପଏଣ୍ଟ କହୁଛି, ଆପଣ ଟେଷ୍ଟ କରନ୍ତୁ, ଆପଣଙ୍କର କିଏ ପ୍ରକୃତ ବନ୍ଧୁ ଆପଣ ଜାଣିପାରିବେ। ପ୍ରଥମେ ତ ଦେଖନ୍ତୁ ସେ ସାଙ୍ଗଟି ଚୁଗଲିଖୋର କି ନୁହେଁ। ଯଦି ଆପଣ 5 ଜଣ ବନ୍ଧୁ ଅଛନ୍ତି, ସିଏ ଯଦି ଜଣଙ୍କ କଥା ଆସି ଆପଣଙ୍କ ଆଗରେ କହୁଛି, ତାହେଲେ ଜାଣି ରଖନ୍ତୁ ସିଏ ଆପଣଙ୍କ ସହିତ କଥା ହୋଇ କିଛି ନା କିଛି ସମ୍ପର୍କରେ ଯାଇକି ଆଉ କାହାକୁ, ଅନ୍ୟ କାହାକୁ ମଧ୍ୟ କହୁଥାଇପାରେ। ସିଏ ଆପଣଙ୍କ ସହିତ ରହିବାର ଛଳନା କରି ଆପଣଙ୍କ ସାଙ୍ଗରେ ମିଶି ଆପଣଙ୍କର ବିଶ୍ୱାସକୁ ଜିତି ଯେତେକ ଅବିଶ୍ୱସନୀୟ କାମ ଆପଣଙ୍କର ପଛପଟରେ କରିଦେଇପାରେ। ସିଏ ଆପଣଙ୍କୁ କହୁଥିବ ଯେ ମୁଁ ତୋର ବହୁତ ବିଶ୍ୱାସୀ, ମୁଁ ତୋତେ ବହୁତ ଭଲ ପାଏ, ତୁ ମୋତେ ସବୁକିଛି କହିପାରିବୁ, ସବୁକିଛି ସେୟାର କରିପାରିବୁ। ଆଉ ଆପଣ ଯେତେବେଳେ ଦୁର୍ବଳ ଥାଆନ୍ତି, ଯେତେବେଳେ ମନ ଭିତରେ କଷ୍ଟ ଥାଏ, ଦୁଃଖ ଥାଏ, ଆପଣ ଚାହାନ୍ତି ଯେ ମୁଁ କାହାକୁ ସେୟାର କରିବି, ତ ସେଇ ଦୁର୍ବଳ ମନ ଭିତରେ ଆପଣ ଯେତେବେଳେ ସବୁ କଥା ତାକୁ ସେୟାର କରିଦିଅନ୍ତି, ବାସ୍ ତାକୁ ଖୋରାକ ମିଳିଯାଏ। ସେ ଯାଇକି ଏଇ ଜିନିଷଟି ଗୋଟେ କାନରୁ ଆଉ ଗୋଟେ କାନ, ଆଉ ଗୋଟେ କାନରୁ ଆଉ ଗୋଟେ କାନ କହିଦିଏ। ବେଳେବେଳେ ଏମିତି କଥା ଆପଣ କହିଦେଇଥାନ୍ତି ତାକୁ ବିଶ୍ୱାସକୁ ନେଇକି, ସେ ଯେତେବେଳେ ଅନ୍ୟମାନଙ୍କ ସାମ୍ନାରେ କଥାଟି କହେ, ଦିନେ ନା ଦିନେ କଥା ବୁଲିକି ଆପଣଙ୍କ ସାମ୍ନାକୁ ଆସେ, ଆଉ ଆପଣ ସେତେବେଳେ ହଇରାଣରେ ପଡ଼ିଥାନ୍ତି, ନିଜକୁ ଅପମାନିତ ଫିଲ୍ କରିଥାନ୍ତି କିମ୍ବା ଅନେକ କିଛି ଖରାପ ମଧ୍ୟ ହୋଇଥାଏ। ସେତେବେଳେ ଆପଣ ଚୁପ୍ ରହିଯାଆନ୍ତି। ଚୁପ୍ ରହିବା ଉଚିତ ନୁହେଁ। ସେଇଠି ସେହି ବନ୍ଧୁକୁ କାଉଣ୍ଟର କରନ୍ତୁ, ତୁ ତ କହିଥିଲୁ କାହାକୁ କହିବୁ ନାହିଁ, ଏ ଜିନିଷ କାହିଁକି କହିଲୁ? ଯଦି କହିଲୁ, ତାହେଲେ ଆଜିଠାରୁ ମୁଁ ତୋ ସହିତ ବନ୍ଧୁତାର ସମ୍ପର୍କ ରଖିବା ପାଇଁ ଆଉ ଇଚ୍ଛୁକ ନୁହେଁ। ଆପଣ କହି ରଖନ୍ତୁ ଯେ ମୁଁ ତୋତେ ଚିହ୍ନି ସାରିଲିଣି, ତୁ ମୋ ଠାରୁ ଦୂରେଇ ଯା, ନହେଲେ ମୁଁ ତୋ ଠାରୁ ଦୂରେଇ ଯାଉଛି। ଦ୍ୱିତୀୟ ପରୀକ୍ଷାଟି ହେଲା, ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯିଏ ସାଙ୍ଗ ହେବାର ଛଳନା କରୁଥିବ, ତାକୁ ଯଦି କୌଣସି ସୁବିଧା ସୁଯୋଗ ମିଳେ, କୌଣସି ଗୋଟେ ଭଲ ଜିନିଷ ଜ୍ଞାନ ସେ ଆହରଣ କରେ କିମ୍ବା କିଛି ଜାଣେ ଯେଉଁଟାକି ତା'ର ପ୍ରସ୍ପରିଟିରେ, ତା'ର ଉନ୍ନତିରେ ସାହାଯ୍ୟ କରେ, ଆପଣଙ୍କୁ ମଧ୍ୟ କରିପାରିବ, ସେଇ ଜାଗାରେ ସେ ଆପଣଙ୍କୁ ଭଲ କଥାଟା ଲୁଚେଇବ। ସେ କେବେ ବି ଆପଣଙ୍କୁ ସେୟାର କରିବନି, ସେ କେବେ ବି କହିବନି ଚାଲ ମିଶିକି ଆଗକୁ ବଢ଼ିବା। ସେ ଚୁପଚାପ ସେ ଜିନିଷଟି କରିଦେବ ଏବଂ ଆପଣ ଯେତେବେଳେ କହିବେ ଯେ ତୋର ଏଇଟା ଭଲ ହେଲା କି ତୁ ଏଇ ଜାଗାକୁ ଯାଇଥିଲୁ କି ତୁ ଏଇଟା କିଣିଲୁ କି ତୁ ଏଇ ଜବ୍ଟା ପାଇଲୁ, ମୋତେ କାହିଁ କହିଲୁନି, ମୁଁ ବି ଆପ୍ଲାଏ କରିଥାନ୍ତି, ସେଇ ସମୟରେ ସେ କହିବ, ଆରେ ମୁଁ ଆଉ ଖ୍ୟାଲ କରିନି, ମେ ବି ତୁ କରିବୁନି ମୁଁ ଏଇଆ ଭାବିଲି, ତେଣୁକରି ତତେ ଜଣେଇଲିନି। ଆପଣ ଦେଖିବେ ଆପଣଙ୍କ ସହିତ ମଧ୍ୟ ଜୀବନରେ ଏମିତି ହେଇଥିବ, ଅନେକ ସାଙ୍ଗ ବହୁତ ଭଲ ଆପଣଙ୍କୁ ତଳକୁ ପକେଇକି ସେ ଆଗକୁ ବଢ଼ି ଯାଇଥିବେ, କେବେ ବି ଆପଣଙ୍କୁ ସାଙ୍ଗରେ ନେଇକି ବଢ଼ିବାକୁ ଚାହିଁବେନି। ଆଉ ଯେଉଁ ସାଙ୍ଗ ଭଲ ଥିବ ନା, ସେ ନିଶ୍ଚିତ ଆପଣଙ୍କୁ କହିବ ଯେ ଗୋଟେ ଭଲ ଜବ୍ ପ୍ରୋଫାଇଲ୍ ଆସିଛି କି ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଆସିଛି, ଚାଲ ମିଶିକି କରିବା, କିମ୍ବା ତୁ କର, ମୁଁ ଆଉ ଗୋଟେ କିଛି କରୁଛି। ମତଲବୀ ସାଙ୍ଗ ସବୁବେଳେ ଦରକାର ବେଳେ ଆପଣଙ୍କୁ ମନେ ପକାଇବ, ଦରକାର ବେଳେ ଆପଣଙ୍କୁ ଫୋନ୍ କରିବ, ଦରକାର ବେଳେ ବାରମ୍ବାର ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ସହିତ ମିଶିବା ପାଇଁ କୋସିସ କରିବ, ଆପଣଙ୍କୁ ତା ପାଖକୁ ଡାକିବ, କିମ୍ବା ସେ ସମୟରେ ସେ ଜାହିର କରିବ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ବିନା ପାରିବିନି। କିନ୍ତୁ ଯେତେବେଳେ ଯେତେବେଳେ ତା କାମ ହାସିଲ ହେଇଯାଉଥିବ, ସେ ତାପରେ ଅନେକ ଦିନ ପର୍ଯ୍ୟନ୍ତ ଚୁପ୍ ରହିଯିବ। ବୋଧହୁଏ ତା ମନରୁ ଆପଣ ଯେମିତି ପୁରା ଡିଲିଟ୍ ହେଇଯାଇଥିବେ। ସେ ଜମା ବି ଆପଣଙ୍କୁ ମନେ ପକାଇବନି, ନା ଖୁସିରେ ନା ଦୁଃଖରେ। ସେ କେବେ ଆପଣଙ୍କୁ ଫୋନ୍ କରି ପଚାରିବନି, ତୁ କେମିତି ଅଛୁ? ଯଦି ଆପଣ କହିଦିଅନ୍ତି ଯେ ମୁଁ ଭଲ ନାହିଁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରୁ ବଳି ଆଉ ଗୋଟେ କେସ୍ ଦେଖେଇବ ଯେ ଆରେ, ମୁଁ ଆହୁରି ଖରାପରେ ଥିଲି। ସେ କେବେ ବି କହିବ ନାହିଁ ଯେ ଓହୋ, ତୋର ଏତିକି ବଡ଼ ଅଘଟଣଟେ ଘଟିଗଲା, ମୁଁ ଜାଣିପାରିଲିନି, ସରି, ମୋତେ ତୁ କାହିଁକି କହିଲୁ ନାହିଁ? କିମ୍ବା 5-6 ଦିନ ଆପଣ ଯଦି ଚୁପ୍ ରହିଯାଉଛନ୍ତି, ସେ କେବେ ବି ଫୋନ୍ କରି ଆପଣଙ୍କୁ ପଚାରିବନି, କ'ଣ ହେଇଛି କି, କାହିଁକି ଚୁପ୍ ଅଛୁ? ଯିଏ ଭଲ ସାଙ୍ଗ ହେଇଥିବ ନା, ସିଏ ଆପଣଙ୍କର ଖରାପ କ୍ୱାଲିଟି ଦେଖିକି ମଧ୍ୟ ଚୁପ୍ ରହିବ, ବରଂ ଚେଷ୍ଟା କରିବ ତା ବାଟରେ ଯେ ଆପଣ କେମିତି ସେ ଖରାପ କ୍ୱାଲିଟିଟାକୁ ଧୀରେ ଧୀରେ କମେଇ ଦେବେ। ସେ ଆପଣଙ୍କୁ ଅନ୍ୟ ଲୋକଙ୍କ ଆଗରେ କିମ୍ବା ଆପଣଙ୍କୁ ମଧ୍ୟ ବାରମ୍ବାର ଜାହିର କରିବନି, ତୋର ସବୁ ଭଲ ଯେ ଏଇଟା ଖରାପ, ତୋର ସବୁ ଭଲ ଯେ ଏଇଟା ଖରାପ। ଯଦିଓ ଆପଣ ଆପଣଙ୍କ ଖରାପ ଗୁଣକୁ ନିଜେ ଜାଣିକି ମଧ୍ୟ ଚେଷ୍ଟା କରୁଥିବେ ଯେ ମୁଁ ଏ କାମଟି କରିବିନି। ଧରାଯାଉ ମୁଁ ଗୋଟେ ଏକ୍ସପ୍ଲେନ୍ କରୁଛି, ଜଣେ ବହୁତ ରାଗି, ସର୍ଟ ଟେମ୍ପର ଅଛି, ଖରାପରେ ରାଗେ ନାହିଁ କିନ୍ତୁ ରାଗେ। ସେ ଜାଣୁଛି ସେ ରାଗୁଛି, ଆପଣ ରଗଉଛନ୍ତି ବୋଲି ତ ସେ ରାଗୁଛି। ସେ ଯଦି ସେ ରାଗଟିକୁ କମାଇବା ପାଇଁ ମଧ୍ୟ କୋସିସ ବି କରୁଥିବ ନା, ସିଏ ଆପଣଙ୍କୁ ବାରମ୍ବାର ସେଇ ଜିନିଷଟି, ସେଇ ଯେଉଁ କ୍ଷତଟି ଆପଣଙ୍କର, ସେଇଥିରେ କୁଠାରଘାତ କଲା ଭଳିଆ ବାରମ୍ବାର କହିବ, ତୁ ଭାରି ରାଗି, ତୁ ସବୁ ଜିନିଷରେ ରାଗୁଛୁ। ଯିଏ ରାଗୁନଥିବ ସେ ରାଗିବା ଆରମ୍ଭ କରିଦେବ। ଅନ୍ୟମାନଙ୍କ ଆଗରେ ଯାଇକି ଆପଣଙ୍କର ଦୁର୍ଗୁଣ ଆଗରୁ ଜଣେଇଦେବ, ହଁ, ଆପଣ ତାଙ୍କ ସହିତ କଥା ହେଉଛନ୍ତି ସିନା, ସେ ଭାରି ରାଗି। ତ ରାଗଟା ତ ଜଣେ କେଉଁଠି ଧରିକିରି ବସିନଥାଏ, କିଛି କାରଣ ଥାଏ ରାଗିବା ପଛରେ, କିଛି କାରଣ ଥାଏ ଆମର ରିଆକ୍ସନ୍ ପଛରେ। ଆପଣଙ୍କର ଆକ୍ସନ୍ ଆମକୁ ରିଆକ୍ସନ୍ ଦେବାକୁ ବାଧ୍ୟ କରେ। ତେଣୁକରି ପ୍ରଥମେ ଯିଏ ଆରମ୍ଭ କରିଛି ତାହାର କଥାଟି ଆମେ କାହିଁକି ଧରୁନା? ଆମେ କାହିଁକି ଦେଖୁ ସେ ଲୋକଟି ରାଗିଲା, ରାଗିଲା ତ କାହିଁକି ରାଗିଲା ସେଇଟା ବୁଝିବା ଦରକାର। ତ କୌଣସି ସାଙ୍ଗ କେବେ କାହାର ଦୁର୍ବଳତାଟାକୁ ତାକୁ ବାରମ୍ବାର ବାରମ୍ବାର କୁହେ ନାହିଁ, ଯଦ୍ୱାରା କି ସିଏ ଆହୁରି ଡିପ୍ରେସ୍ ହେଇଯିବ, ତା ମନୋଭାବ ଭାଙ୍ଗି ପଡ଼ିବ। ଶେଷ ଜିନିଷ ଈର୍ଷା। ଯେତେବେଳେ ଜଣେ ବନ୍ଧୁ ଆପଣଙ୍କ ସହିତ ପ୍ରତ୍ୟେକ ଜିନିଷରେ ନିଜକୁ କମ୍ପେୟାର କରିବ, ଆପଣଙ୍କର ପିନ୍ଧିବା ହେଉ, କଥାବାର୍ତ୍ତା ହେଉ, ଆପଣଙ୍କର ପରିବାର ହେଉ, ଆପଣଙ୍କର ସମ୍ପତ୍ତି ହେଉ କିମ୍ବା ସମ୍ମାନ ହେଉ, ଯେତେବେଳେ ସେ ଆପଣଙ୍କ ସହିତ ନିଜକୁ ବାରମ୍ବାର କମ୍ପେୟାର କରିବ, ଜାଣି ନିଅନ୍ତୁ ସେଇଠି ତାର ଜେଲସ୍ ବା ଈର୍ଷା ଭାବ ଉତ୍ପନ୍ନ ହୋଇଛି। ଆଉ ଯେତେବେଳେ ଆମ ମଣିଷ ମନରେ ଈର୍ଷା ଭାବଟି ଉତ୍ପନ୍ନ ହୁଏ ନା, ସେ ବହୁତ ସୁନ୍ଦର ସୁନ୍ଦର ସମ୍ପର୍କକୁ ମଧ୍ୟ ନିମିଷକ ମଧ୍ୟରେ ନଷ୍ଟ କରିଦିଏ। ସାଙ୍ଗମାନଙ୍କ ମଧ୍ୟରେ ଅନ୍ତତଃ ଏ ଈର୍ଷା ଭାବନାଟା ରହିବା ଉଚିତ ନୁହେଁ। ଦେଖନ୍ତୁ, ଯେମିତି କୃଷ୍ଣ ସୁଦାମା। କୃଷ୍ଣ କେତେ ବଡ଼ ସାମ୍ରାଜ୍ୟର ରାଜା, କିନ୍ତୁ ସୁଦାମା ତାଙ୍କ ପାଖରେ ତ କିଛି ନଥିଲା। ସେ ତ କାହିଁ କୃଷ୍ଣଙ୍କୁ ହିଂସା କରିନଥିଲେ। ତାଙ୍କ ଭାଗ୍ୟ ସେ ନେଇ ଜନ୍ମ ହେଇ ନେଇଛନ୍ତି, ଆପଣଙ୍କ ଭାଗ୍ୟ ଆପଣ ନେଇ ଜନ୍ମ ହେଇଛନ୍ତି। ତେଣୁକରି କାହାକୁ କାହା ସହ ତୁଳନା କରିବାଟା ଜମା ବି ଉଚିତ ନୁହେଁ। ଯଦି ତାଙ୍କର ଭଲ ଗୁଣ ଆପଣ କିଛି ଦେଖୁଛନ୍ତି, ହଁ, ଶିଖିପାରନ୍ତି, ପଚାରିପାରନ୍ତି, ଭଲ ଗୁଣର ପ୍ରଶଂସା ମଧ୍ୟ କରିପାରନ୍ତି। ଆ ଦ୍ୱାରା ଆପଣଙ୍କର ବନ୍ଧୁତା ଆହୁରି ସୁଦୃଢ଼ ହେବ, ସୁଖମୟ ହେବ ଏବଂ ଲଙ୍ଗ୍ ଲାଷ୍ଟିଂ ରହିବ। ତେବେ ଏଇ କିଛି ଗୁଡ଼ିଏ ପଏଣ୍ଟ ଧ୍ୟାନ ରଖନ୍ତୁ। ଆପଣ ମଧ୍ୟ ଖୋଜନ୍ତୁ ଆପଣଙ୍କ ସାଙ୍ଗ ସର୍କଲରେ ଏମିତି ଧୋକେବାଜ ଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି। ଯଦି ଅଛନ୍ତି, ତୁରନ୍ତ କାଢ଼ି ରଖନ୍ତୁ। ଯେଉଁଠି କ୍ଷତଟେ ରହିବ, ସେ କ୍ଷତ ବଢ଼ି ବଢ଼ି କ୍ୟାନ୍ସର ହେଇଯିବ। ଆପଣ ଜାଣି ରଖନ୍ତୁ, ଆପଣ ଏକା ରହିବା ମଧ୍ୟ ସୁରକ୍ଷିତ, କିନ୍ତୁ ଶତ୍ରୁ ମେଳରେ ରହିବାଟା କେବେ ବି ସୁରକ୍ଷିତ ନୁହେଁ। ଯେଉଁ ସାଙ୍ଗ ଆପଣଙ୍କୁ ଆଜି ଏକୁଟିଆ କରି କାନ୍ଦିଲା ଭଳିଆ ଅବସ୍ଥାରେ ଛାଡ଼ି ଅନ୍ୟମାନଙ୍କ ସାଙ୍ଗରେ ଛିଡ଼ା ହେଇଛି, ତାକୁ ଥରେ ପଚାରନ୍ତୁ ତ, ତୁ ଯେଉଁ ସାଙ୍ଗ ସର୍କଲରେ ଛିଡ଼ା ହେଇଛୁ ତା ଭିତରୁ ସମସ୍ତେ ତୋର ନିଜର ତ? ସମସ୍ତେ ତତେ ପ୍ରକୃତରେ ଭଲ ପାଆନ୍ତି ତ? ନା, ଆର ଉତ୍ତର ସେ ମଧ୍ୟ ଦେଇପାରିବ ନାହିଁ। ସେଥିପାଇଁ ସାଙ୍ଗ କମ୍ ରଖନ୍ତୁ, ଡିଷ୍ଟ୍ରାକ୍ସନ୍ କମ୍ ହେବ, କଷ୍ଟ କମ୍ ପାଇବେ, ଦୁଃଖ କମ୍ ହେବ। ଆଜି ହିଁ ବାଛନ୍ତୁ ଆପଣଙ୍କ ସାଙ୍ଗ ସର୍କଲରେ କିଏ ଆପଣଙ୍କର ହିତୈଷୀ ଆଉ କିଏ ନୁହେଁ। ଆଉ ଜୀବନ ସାରା ଖୁସିରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ନମସ୍କାର।